ଆଜ୍ଞା, ଆପଣ ପରିଚୟଟା ଦେବେ?
ମୁଁ ଡାକ୍ତର ବିଜୟ କୁମାର ଶତପଥୀ। ମୁଁ ଧର୍ମଶାଳା ବାଣୀପୀଠର ପୁରାତନ ଛାତ୍ର।
ଆପଣ ସ୍କୁଲ କ୍ୟାରିୟରରେ ଗୋଟେ ଅଭୁଲା ସ୍ମୃତି ବିଷୟରେ ଗଣମାଧ୍ୟମ ଜଣାଇବେ। ଆଜି ଆପଣ ସାଙ୍ଗମାନେ ସବୁ ଉପସ୍ଥିତ ଅଛନ୍ତି।
ପ୍ରକୃତରେ ଆମେ ସ୍କୁଲ ମାଟ୍ରିକ ପାସ୍ କଲା ପରେ ବି 50 ବର୍ଷ ବିତିଗଲାଣି। ତେଣୁ 50 ବର୍ଷ ପରେ ଆମ ସାଙ୍ଗମାନଙ୍କୁ ଦେଖି ଆମକୁ ବହୁତ ଆନନ୍ଦ ଲାଗୁଛି। ପିଲାବେଳର ସବୁ ମଜା ମଜା କଥା ମଧ୍ୟ ମନେ ପଡ଼ୁଛି। ସବୁ କଥା ତ ସଂକ୍ଷେପରେ କହିହେବନି, ତେବେ ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଆପଣ ମନ ଭିତରେ କ'ଣ ଗୋଟେ ସାହିତ୍ୟ ରଖିଥିବେ, ପିଲାଦିନ ବିତି ଯାଇଥିବା କଥା ବା କିଛି ସାଙ୍ଗମାନଙ୍କ ଝଗଡ଼ା କଳିତକାଳି, କିଛି ଏମିତି ଗୋଟେ କ'ଣ ଅଭୁଲା ସ୍ମୃତି ଜଣାଇବେ?
ପ୍ରକୃତରେ ଅଭୁଲା ସ୍ମୃତି ବହୁତ ଅଛି, ହଠାତ୍ ମନେ ପଡ଼ିବନି। କିନ୍ତୁ ତଥାପି ଆମର କଳ୍ପତରୁ ସାର୍ ଯେଉଁ ଥିଲେ, ତାଙ୍କର ଶାସନ ବିଷୟରେ ଆମକୁ ବହୁତ ସେତେବେଳେ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଶୁଣିକି ମନେ ପକାଇ ବହୁତ ଖୁସି ଲାଗୁଛି। ସିଏ ରେଡ଼ିଓ କ୍ଲାସ୍ ଗୋଟେ ଆମର ଚାଲିଥିଲା। ରେଡ଼ିଓ କ୍ଲାସ୍ରେ ପିଲାମାନେ ଯିଏ ବସିକି ଭୁଟୁରୁ ଭୁଟୁରୁ ହେଉଥାନ୍ତି, ସିଏ ସବୁ ତାଙ୍କ ଲାଇନ୍ରେ ବସେଇଦେବେ, କହିବେ ବତକ ଚାଲି ଚାଲ, ବେତଟେ ଧରି ଚଲେଇବେ। ସମସ୍ତେ ଖାତାଟି ଏମିତି ଧରିଥିବେ, କିଛି ଲେଖା ହେଇନି ହେଲା। ତାପରେ ଥରେ ଗୋଟେ ପିଲା ଏଠି ଆମର ଥିଲା, ହଷ୍ଟେଲ ଥିଲା, କିଛି ପିଲା ରହିକି ଏଠି ପାଠ ପଢ଼ୁଥିଲେ। ହଷ୍ଟେଲ ପଛପଟେ ଥରେ ଜଣେ କିଏ ଗୋଟେ ପିଲା ଝାଡ଼ା ଫେରିଦେଲା।
ଆଚ୍ଛା, କଳ୍ପତରୁ ମିଶ୍ର ଯିଏ ବାଞ୍ଚନୀ ମିଶ୍ରଙ୍କ ସାନ ଭାଇ?
ହଁ।
ଯିଏ ବାଞ୍ଚନୀ ମିଶ୍ର ଆମ ଥାନୁଆଳ ୟୁପି ସ୍କୁଲରେ ଟିଚର ଥିଲେ।
ଆଜ୍ଞା।
ଆଜ୍ଞା, ଠିକ୍ ଅଛି।
ଆଡ଼କୁ ଟିକେ ନିଅ।
ଆଜ୍ଞା।
ମୋର ନାତି ନେଇଯାବେ।
ଆଜ୍ଞା।
ନାତି।
ଆଜ୍ଞା।
ମୋର ଗୋଟେ ନେଇଯାବେ। ଶଳା ହେଇପାରିବ।
ସ୍ୱାସ୍ତିକ ରିପୋର୍ଟର ସନ୍ତୋଷ କୁମାର ଓଝା, ବାଣୀପୀଠ ଧର୍ମଶାଳା, 1947 ମସିହାରେ ସ୍ଥାପିତ।
ଏ ବ୍ୟାଚ୍ ହେଉଛି 1968 ବ୍ୟାଚ୍, ଯାହା ସହିତ ଆପଣ ଇଣ୍ଟରଭ୍ୟୁ କଲେ।
ଆଜ୍ଞା।
1968।
ଆଜ୍ଞା।
1968 ବ୍ୟାଚ୍ ସହିତ ଆପଣ ଇଣ୍ଟରଭ୍ୟୁ କରୁଥିଲେ।
ଆଜ୍ଞା, ଧନ୍ୟବାଦ। ସ୍ୱାସ୍ଥ୍ୟ ରିପୋର୍ଟର ଚଳଚଞ୍ଚଳ ଅଛି ଯାଜପୁରରେ। ବୀର ରିପୋର୍ଟ, ସ୍ୱାସ୍ଥ୍ୟ ରିପୋର୍ଟର ସନ୍ତୋଷ କୁମାର ଓଝା, ଧର୍ମଶାଳା।